Everyone, good morning. କେମିତି ଅଛନ୍ତି ସମସ୍ତେ? Welcome କରୁଛି ମୁଁ ମୋର ଆଜିର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। କାଉଡ଼ିଆମାନେ ପୁରା ତାଙ୍କର ଯାତ୍ରା ଆରମ୍ଭ କରିସାରିଲେଣି ଶୈବପୀଠ ଅଭିମୁଖେ। ଆଉ ମୁଁ ବି ଆଜି ସକାଳୁ ସକାଳୁ ଟିକେ ଗାଧୁଆ ପାଧୁଆ କରିକି ରେଡ଼ି ହେଇଯାଇଛି। ଘର ପାଖରେ ଯେହେତୁ ଶିବ ମନ୍ଦିର ଅଛି, ଟିକେ ଯିବି, ଦର୍ଶନ କରିକି ଆସିବି। ଏମିତି ବି ମୋର ଟିକେ ଦର୍ଶନ କରିବାର ଥିଲା, କିନ୍ତୁ ଯାଇନଥିଲି। ସୋମବାରଟାକୁ ଜଗିଥିଲି ଯେ ସୋମବାର ଯେହେତୁ ପାଖେଇ ଆସୁଛି, ମୁଁ ସୋମବାରକୁ ଯିବି ବୋଲି। ତ ଏବେ ମୁଁ ରେଡ଼ି ହେଇସାରିଛି, ଦେଖନ୍ତୁ। ତ ଏବେ ମୁଁ ଯାଉଛି, ବାବା ମୋତେ ଟିକେ ଡ୍ରପ୍ କରିଦେବେ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା। ଆଉ ଆଜିର ବ୍ଲଗ୍ରେ ଆପଣମାନେ ଏମିତି ହିଁ ଯୋଡ଼ି ହେଇକି ରୁହନ୍ତୁ ମୋ ସହିତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ମୁଁ ଆସିକି ମନ୍ଦିର ପହଞ୍ଚି ଯାଇଛି ଅଲରେଡ଼ି। ଏଇଠି ଭୋଗ ଦୋକାନ ସବୁ ଲାଗିଛି। ଏବେ ମୁଁ ଟିକେ ଏଇଠି ଭୋଗ କିଣୁଛି। ଏଇଟା ହେଉଛି ମନ୍ଦିର। ଏବେ ଗହଳି ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ଏଇଠି ଗହଳି ପୁରା ଷ୍ଟାର୍ଟ ହେଇଯିବ। କାଉଡ଼ିଆ ମାନେ ପୁରା ଆସିଛନ୍ତି ଆଜି। ମୁଁ ଏଠି ଟିକେ ଭୋଗ କିଣୁଛି, ତାପରେ ଦର୍ଶନ କରି ସାରିବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଗାଇସ୍, ମୁଁ ଏବେ ଯାଉଛି ଦର୍ଶନ କରିବା ପାଇଁକା। ଆଉ ଦର୍ଶନ କରିକି ଆସି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି, ନହେଲେ ମନ୍ଦିର ପୁରାପୁରି ଭିଡ଼ ହେଇଯିବ।
हर महादेव की, हर हर महादेव की, हर हर महादेव की। बोल बम, बोल बम, बोल बम। भोला बाबा
ଏଠି ସବୁ କାଉଡ଼ିଆ ମାନେ ଏବେ ଆସିଛନ୍ତି ପାଣି ଢାଳିବା ପାଇଁ। ଆଉ ମୁଁ ଏଇଠି ଦର୍ଶନ ମୋର ହେଇଗଲା, ବହୁତ ବଢ଼ିଆ ସେ ଦର୍ଶନ ହେଲା। ଆଉ ମନ୍ଦିର ଭିତରେ ନର୍ମାଲି ଦିଅନ୍ତିନି ଦୀପ ଜାଳିବା ପାଇଁକା ପୁରା ଶିବଙ୍କ ପାଖରେ, କିନ୍ତୁ ଏବେ ଯେହେତୁ ଗହଳି ହେଇନି ଆଉ ସେ ନନା ଟିକେ ମୋର ଚିହ୍ନା ବି ଥିଲେ, ସତ କଥା ଯେଉଁଟା, ତ ସେଇଥିପାଇଁ ମୋ ଭିତରେ ଦୀପ ଜାଳିବା ପାଇଁ ମୋତେ ପଚାରିଲି ଯେମିତି ହଁ କହିଲେ। ତ ମୁଁ ଦର୍ଶନ କଲି, ତ ପୂଜା ବି ଭଲସେ ହେଲା, ଭିତରେ ଦୀପ ବି ଜାଳିଦେଲି, ବହୁତ ଖୁସି ହେଲା। ଆଉ ୟାଙ୍କ ନାଁରେ ତ ଆଜି ପୂଜା କଲି। ଆଉ ବାକି ଏବେ ଚାଲନ୍ତୁ, ଟିକେ କୃଷ୍ଣ ମନ୍ଦିର ବି ଏଇଠି ଅଛି, ଟିକେ ଦର୍ଶନ କରିଦେବା, ତାପରେ ଘରକୁ ଯିବା। ତ ଆକ୍ଚୁଆଲି ଏଇଟା ହେଉଛି କୃଷ୍ଣ ମନ୍ଦିର। ଏଠି ନନା ସେପଟେ ଯାଇଛନ୍ତି ପୂଜା କରିବା ପାଇଁ। ଆଉ ମୋର ଏଠି ବି ଦର୍ଶନ ସରିଗଲା, ଆରାମସେ ଦର୍ଶନ ହେଲା। ବେବିଟା ପାଟି କରୁଛି। ତ କୃଷ୍ଣ ମନ୍ଦିର ଫ୍ରଣ୍ଟରୁ ତ ପୁରା ଠାକୁରଙ୍କୁ ଦେଖେଇ ପାରିବିନି, ଖାଲି ତା କରିଡର ଭିତରଟା ଦେଖାଉଛି। ଚାଲନ୍ତୁ, ସେପଟେ ଶନି ମନ୍ଦିର ବି ଅଛି, ଯିବା। ଏଇଟା ହେଉଛି ଯଜ୍ଞ ମଣ୍ଡପ। ଏଇଠି ସେ କ'ଣ ପଢ଼ୁଛନ୍ତି ଠାକୁରଙ୍କ ବହି। ଏଇଠି ଆକ୍ଚୁଆଲି ଯଜ୍ଞ ଫଜ୍ଞ ସବୁ ହୁଏ। ମନ୍ଦିରଟା ଏଥର ବହୁତ ସୁନ୍ଦର ବାଗେଇ ଦେଇଛନ୍ତି, ବହୁତ ସୁନ୍ଦର ହେଇଯାଇଛି। ଏଇଟା ହେଉଛି ଯଜ୍ଞ ମନ୍ଦିର, ଦେଖିଲେ ଆପଣ, ମାନେ ଯଜ୍ଞ ମଣ୍ଡପ। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଶନି ମନ୍ଦିର। ଏଠି ଶନିଙ୍କର ପୂଜା ହୁଏ। ପୁରା ପାଖକୁ ମୁଁ ନଉନି କ୍ୟାମେରା ଆକ୍ଚୁଆଲି। ଆଉ ଏଇଟା ତାର ପୁରା ପରିସର ଭିତରଟା ଦେଖିପାରୁଥିବେ ଆପଣ। କାଉଡ଼ିଆ ମାନେ ଚାଲିଛନ୍ତି ସବୁ ପୂଜା ପାଇଁ। ଏଇଟା ଦେଖନ୍ତୁ ଆମ ମେନ୍ ରୋଡ଼। ଏଇଟା ହେଉଛି ଗୋଟେ ନଦୀ। ନଦୀ ପାଖକୁ ଲାଗିକି ପୁରା ଶିବ ମନ୍ଦିର ଅଛି। ତ କାଉଡ଼ିଆ ମାନେ ସବୁ ଏଇଠି ବି ପୂଜା କରିକି ପାଣି ଉଠେଇକି ନେଉଛନ୍ତି। ଆଉ ଯଦି କିଏ ଦୂର ବାଟ ଚାଲିବା ପାଇଁ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ତାହେଲେ ସେପଟୁ ବି ପାଣି ନେଇକି ଆସନ୍ତି। ଏ ନଦୀଟା ଆକ୍ଚୁଆଲି ଅଛି ସେପଟକୁ ପୁରା ବୋହିଛି। ଖରା ପ୍ରବଳ ହେଉଛି, ଦେଖେଇ ପାରୁନି, ସେଥିପାଇଁ ମୁଁ। ଦେଖନ୍ତୁ, ତ ଚାଲନ୍ତୁ, ବାବା ଛାନିଆ ହେଲେଣି, ମୋତେ ନେଇକି ଘରେ ଛାଡ଼ିବେ ପୁଣି। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଘରେ ପହଞ୍ଚି ସାରିଛି। ଏବେ ନୁହଁ, ହେଇଗଲାଣି କିଛି ସମୟ ଆସିକି ପହଞ୍ଚିଲି। କାଲିକାର ଭିଡ଼ିଓ ମୋର ପୋଷ୍ଟ ହେଇପାରିନଥିଲା, ସେଇଥିପାଇଁ ତାକୁ ଏବେ ପୋଷ୍ଟ କଲି। ଆକ୍ଚୁଆଲି ଗାଁକୁ ଆସିଛି, ଗାଁରେ ବହୁତ ହି ନେଟୱାର୍କ ଇସ୍ୟୁ, ଇଣ୍ଟରନେଟ୍ ପ୍ରୋବ୍ଲେମ୍।
ବହୁତ ହେଉଛି। ଅପଲୋଡ଼ କରିବା ଭିଡ଼ିଓ ମାନେ କାଠିକର ପାଠ ହେଇଯାଉଛି। ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏତିକି ଟାଇମ୍ ଲାଗୁଛି, ଆପଣମାନେ ବିଲିଭ୍ ବି କରିପାରିବେନି। ତଥାପି ମୁଁ ଯେ ପର୍ଯ୍ୟନ୍ତ ଅପଲୋଡ଼ ହେଇନି, ମୁଁ ଖାଲି ଆମ ଗାଁ ରାସ୍ତାରେ ଖାଲି ଚାଲୁଛି, ଏ ମୁଣ୍ଡରୁ ସେ ମୁଣ୍ଡ, ସେ ମୁଣ୍ଡରୁ ଏ ମୁଣ୍ଡ ଚାଲି ଚାଲିକା। ବାହାରେ ଟିକେ ନେଟୱାର୍କ ଆସୁଛି, ମୁଁ ସେଇଥିରେ ଚାଲେଇଛି। ଆଉ ଯାହା ବି ହଉ, ଏମିତି ବି ମୋର ଭିଡ଼ିଓ ଗୁଡ଼ାକ ସବୁ ଗୋଟେ ଆଜି ଭିଡ଼ିଓ ସୁଟ୍ କଲି ତ ଆଜିର ଭିଡ଼ିଓଟା ମୋର ହିଁ କାଲିକି ହିଁ, ଆସନ୍ତାକାଲି ହିଁ ପଡ଼ିବ। ସବୁବେଳେ ଏମିତି ହିଁ ହେବ, କାରଣ ୱାନ୍ ଡେରେ ଭିଡ଼ିଓ ସୁଟ୍ ଏଡ଼ିଟିଂ କରିଦେଉଛି, କିନ୍ତୁ ପୋଷ୍ଟଟା ପସିବୁଲ୍ ହେଇପାରୁନି, ଟାଇମ୍ ଲାଗୁଛି। ସେଇଥିପାଇଁ ତ ଯେତେବେଳେ ହେଉଛି ତା ହିସାବରେ ମୋତେ ଚାଲିବା ପାଇଁ ପଡ଼ୁଛି, ଆଉ କ'ଣ କହିବି। ଏବେ ମୁଁ ବୋଲବମ୍ କଲର୍ର ଡ୍ରେସ୍ ପିନ୍ଧିଦେଇଛି ଆସିକି ମନ୍ଦିରରୁ। ଆଜି ବୋଲବମ୍ ଡେଟା ନା। ମୁଁ ଆକ୍ଚୁଆଲି ବୋଲବମ୍ ନୁହଁ ଯେ, କିନ୍ତୁ ସେମିତି କିଛି ନାହିଁ, ମୁଁ ପିନ୍ଧୁ ପିନ୍ଧୁ ଏମିତି ପିନ୍ଧିଦେଇଛି ଗୋଟେ, ତାପରେ ଦେଖିଲି କଲର୍ଟା। ତ ଚାଲନ୍ତୁ, ଆଉ ଯଦି କିଛି ଘଟଣା ଘଟୁଛି ମୁଁ ଦେଖେଇବି, ଇଣ୍ଟରେଷ୍ଟିଂ ଘଟଣା, ନହେଲେ ଭିଡ଼ିଓକୁ ଏଇଠି ଏଡ଼ିଟିଂ କରିଦେବି। ଦେଖିବା କ'ଣ ହେଉଛି, let's C.